ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁଲାଡର ଜଗନ୍ନାଥ ଭଙ୍ଗା ରଥ। ଉତ୍କଳ ମାଟି ତଥା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପରିଚିତ କୁଲାଡ ଗ୍ରାମର ଶ୍ରୀ ଜଗନ୍ନାଥ 500 ବର୍ଷରୁ ଅଧିକ 1541 ମସିହାଠାରୁ ଏଠାରେ ଆବିର୍ଭୂତ। କୁଲାଡ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ଓ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ଏହା ଯେ ଶ୍ରୀଜୀଉଙ୍କ ପୁରୁଣା ରଥକୁ ସଜାଡ଼ିବା ପାଇଁ ଉନ୍ନତମାନର କାଷ୍ଠର ଆବଶ୍ୟକତା ବିଷୟରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କିଛି ସୁଫଳ ସମାଧାନ ହୋଇନାହିଁ। ବର୍ତ୍ତମାନ ପ୍ରଶାସନର ଅବହେଳା ଓ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ କୁଲାଡ ଶ୍ରୀ ଜଗନ୍ନାଥ ମନ୍ଦିର ଆଜି ଶ୍ରୀହୀନ ଦେଖାଯିବାକୁ ବସିଲାଣି। ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ଏହି ମନ୍ଦିର ପ୍ରଶାସନିକ ଅବହେଳାର ଶିକାର ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରୁ ଟ୍ରକ୍ ଟ୍ରକ୍ କାଠ ପୁରୀ ରଥ ନିର୍ମାଣ ପଠାଯାଉଥିବା ବେଳେ କୁଲାଡ ଜଗନ୍ନାଥ ମନ୍ଦିର ରଥ ପାଇଁ କାଠର ଅଭାବକୁ ପୂରଣ ହୋଇପାରୁନି। ଭଙ୍ଗା ଅଖ ଭଙ୍ଗା ଚକକୁ ନେଇ ଚିନ୍ତିତ ଜଗନ୍ନାଥ ପ୍ରେମୀ। ଏ ବର୍ଷ ରଥଯାତ୍ରା ହେବ କି ନାହିଁ ତାହା ବି ଜଣାପଡ଼ୁନାହିଁ। 6ଟି ସଚିବଙ୍କ ଐତିହ୍ୟ ଓ ମନ୍ଦିର ନବୀକରଣ ଯୋଜନାରେ କୁଲାଡ ଜଗନ୍ନାଥ ମନ୍ଦିର ପ୍ରତି ଦୃଷ୍ଟି ପଡ଼ିବ କି? ଏହା ସଜଡ଼ା ଯାଇପାରିବ କି? ପୁଣି ଥରେ ଗୋଟିଏ ନୂତନ ରଥ ହୋଇପାରିବ କି? ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଲୋକଙ୍କ ମନରେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।